ନମସ୍ତେ। ଏଥର ଆମେ ଆଲୋଚନା କରିବା ସଂସ୍କୃତି ଓ ଲୋକ ସଂସ୍କୃତି। ତେବେ ଏଇ ସଂସ୍କୃତି ଓ ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ ଆମେ ମନେ ରଖିବା ଉଚିତ ଯେ ଆଖି ଫିଟେଇଲା ପରଠାରୁ ଆମେ ଆଲୁଅ କ'ଣ ଜାଣିଛେ, କିନ୍ତୁ ଆଲୁଅର ସଂଜ୍ଞା ନିରୂପଣ କରିବା ସେତେ ସହଜ ନୁହେଁ। ଭୂମିଷ୍ଠ ହେବା ପରଠାରୁ ଆମେ ବଞ୍ଚିବା ବି ଶିଖିଛେ ଏବଂ ଏଇ ବଞ୍ଚିବା ଭିତରେ ଆମର ବୟସ ଯେଉଁ ପାହାଚରେ, ଯେଉଁ ସୋପାନରେ, ଯେଉଁ ପର୍ଯ୍ୟାୟରେ ପହଞ୍ଚୁନା କାହିଁକି, ଜୀବନ କ'ଣ କହିଲେ ଆମେ ହୁଏତ ସ୍ପଷ୍ଟ ଭାବରେ ଉତ୍ତର ଦେଇପାରିବା ନାହିଁ। ଠିକ୍ ସେହିପରି ଏମିତି କେତେକ ଶବ୍ଦ ଅଛି ଏବଂ ତାର ବ୍ୟବହାର ମଧ୍ୟ ଏପରି ଭାବରେ ଆମେ କରିଛୁ ଯେ ସେ ଶବ୍ଦର ମୂଳ ପର୍ଯ୍ୟନ୍ତ ବା ତାର ଅର୍ଥ, ପ୍ରେରଣା, ଅଭିଳାଷ, ତାର ବ୍ୟାପକତାକୁ ଆବିଷ୍କାର କରିବା ଏତେ ସହଜ କଥା ହେଇ ନାହିଁ। ସେହିପରି ସଂସ୍କୃତି ଶବ୍ଦର ଯଥାର୍ଥ ଅର୍ଥ ନିରୂପଣ କରିବା ପାଇଁ ଅନେକ ପଣ୍ଡିତ ପ୍ରଯତ୍ନ କରିଛନ୍ତି ଏବଂ ସେଇ ମର୍ମରେ ଆମେ ଯଦି ମନେ ପକାଇ ପାରିବା, ବିଂଶ ଶତାବ୍ଦୀର ବିଶ୍ୱବିଖ୍ୟାତ କବି ସମୀକ୍ଷକ T.S. Eliot ଗୋଟିଏ ବହି ଲେଖିଲେ। ସେ ବହିର ନାମ ହେଉଛି A Note Towards the Definition of Culture. ତେଣୁ ସେ ବହିର ନାମକରଣରୁ ଗୋଟିଏ ଜିନିଷ ଆମେ ମନେ ରଖିବା ଯେ ସଂସ୍କୃତିର ସଂଜ୍ଞା ନିର୍ଣ୍ଣୟ ନୁହେଁ, ସଂଜ୍ଞା ନିର୍ଣ୍ଣୟ ଦିଗରେ ଅଗ୍ରସର କରାଇବା ହେଉଛି ସେଇ ବହିଟିର ଉଦ୍ଦେଶ୍ୟ। ସେହିପରି କେତେକ ଲୋକ କହନ୍ତି ଯେ ସଂସ୍କୃତି ହେଉଛି ଜୀବନଯାପନର ଏକ ମାର୍ଗ ବା ଏ ୱେ ଅଫ୍ ଲାଇଫ୍। ଧର୍ମ ସମ୍ପର୍କରେ ମଧ୍ୟ ସେଇ ସମାନ କଥା କୁହାଯାଇପାରିବ। ଏପରିକି ଶିକ୍ଷା ସମ୍ବନ୍ଧରେ ବି କୁହାଯାଇପାରିବ ଯେ ଶିକ୍ଷା ହେଉଛି ଆଜୀବନ ସାଧନାର ବିଷୟ, ଅର୍ଥାତ୍ ଶିକ୍ଷା ଲାଭ ଏକ ଅସରନ୍ତି ପଥ। ତେବେ ଏଲିୟଟ୍ ଏଇ ପ୍ରସଙ୍ଗରେ ଆଉ ଟିକେ ଆଗକୁ ଯାଇକି ସେ କହୁଛନ୍ତି ଯେ କଲଚର ହେଉଛି, ମାନେ culture may even be described simply as that which makes life worth living. ଏହାର ତାତ୍ପର୍ଯ୍ୟ ହେଉଛି ଯେ ସଂସ୍କୃତି ଜୀବନକୁ ସ୍ୱାଦିଷ୍ଟ କରେ, ଧନ ସମ୍ପଦ ବଞ୍ଚିବାର ମାନ ବଢ଼ାଏ ଇତ୍ୟାଦି ଇତ୍ୟାଦି କଥା କୁହାଯାଇପାରିବ। ତେବେ ବାସ୍ତବରେ ସଂସ୍କୃତି କ'ଣ? ଆଲୋଚକ ଚିତ୍ତରଞ୍ଜନ ଦାସ ତାଙ୍କର ଶବ୍ଦ ଶତକ ପୁସ୍ତକରେ କହୁଛନ୍ତି ଯେ ଜୀବନ ନାମକ ଏକ ଗଠନ କଙ୍କାଳ ଉପରେ ସଂସ୍କୃତି ଆଦୌ ଶୋଭାବର୍ଦ୍ଧନକାରୀ ଗୋଟିଏ ଅଳଙ୍କାର ନୁହେଁ। ସଂସ୍କୃତି ସମଗ୍ର ଜୀବନର ହିଁ ଏକ ପରିପ୍ରକାଶ। ଅସଲ ସଂସ୍କୃତି ମୂଳକୁ ବାହ୍ୟ କରି, ସରି, ଅସଲ ସଂସ୍କୃତି ସ୍ଥୂଳକୁ ବାହ୍ୟ କରି ସୂକ୍ଷ୍ମ ଉପରେ ମୋଟେ ମୁହଁ ମାଡ଼ି ପଡ଼ି ରହିନଥାଏ। ବହୁତ ମନୁଷ୍ୟଙ୍କୁ ନିମ୍ନତମ ସ୍ଥୂଳ ଅତ୍ୟାବଶ୍ୟକତା ଗୁଡ଼ିକରୁ ବଞ୍ଚିତ କରି ରଖି ଯେତେବେଳେ କେତେକ ମଣିଷ ତଥାକଥିତ ସୂକ୍ଷ୍ମ କ୍ଷେତ୍ରଗୁଡ଼ିକରେ ସଂସ୍କୃତିର ରସପାନ କରୁଥାନ୍ତି, ସେତେବେଳେ ସମ୍ପୃକ୍ତ ସମାଜକୁ ପ୍ରକୃତରେ ବହୁ ବିକୃତି ଏବଂ ଅସୁନ୍ଦରତା ଗିଳି କରି ରହିଥାଏ। ସଂସ୍କୃତିଯୁକ୍ତ ମନୁଷ୍ୟ ଅଧିକ ଦିଏ, ଦେଇକରି ସତେ ଅବା ବହୁତ କିଛି ପାଏ। ଅନ୍ୟମାନଙ୍କୁ ଆଖି ଆଗରେ ରଖି ନିଜ ଜୀବନଟିର ଆଭିମୁଖ୍ୟ ଗୁଡ଼ିକୁ ସେଇ ଅନୁସାରେ ବଞ୍ଚିବାର ପ୍ରୟାସ କରୁଥାଏ। ଯେଉଁ ମନୁଷ୍ୟମାନେ ପ୍ରାୟ ଆଦୌ କିଛି ନ ଦେଇ ଯଥାସମ୍ଭବ ସବୁଯାକ ଭୁଞ୍ଜିବାକୁ ହିଁ ଜୀବନର ସବାବଡ଼ ପ୍ରଣାଳୀ ରୂପେ ଗ୍ରହଣ କରିଥାନ୍ତି, ବାଇବେଲରୁ ଶବ୍ଦଟିଏ ନେଇ ଶ୍ରୀ ଅରବିନ୍ଦ ସେମାନଙ୍କୁ ଫିଲିଷ୍ଟାଇନ୍ ବା ସଭ୍ୟତା ଭୋଜି ବୋଲି କହିଛନ୍ତି। ସବୁ ମଣିଷଙ୍କର ସର୍ବନିମ୍ନ ପ୍ରୟୋଜନ ଗୁଡ଼ିକର ସୁନିଶ୍ଚିତ ପରିପୂରଣ ହେଉଛି ଯାବତୀୟ ସୁସ୍ଥ ସଂସ୍କୃତି ନିମନ୍ତେ ସର୍ବପ୍ରଥମ ପଦକ୍ଷେପ ଓ ସର୍ବପ୍ରଥମ ନିରାପତ୍ତା। ତାପରେ ଯେତେବେଳେ ସେମାନେ ଆହୁରି ଅଧିକ କିଛିକୁ ମନ କରନ୍ତି, ଦ୍ରବ୍ୟଗୁଡ଼ିକୁ ଗୌଣ ବୋଲି ଅନୁଭବ କରନ୍ତି, କାରଣ ଶୁଭତର ଗୁଣାତ୍ମକତା ଗୁଡ଼ିକୁ ବ୍ୟକ୍ତିଗତ ତଥା ସାମୂହିକ ଜୀବନରେ ଲୋଡ଼ି ବାହାରନ୍ତି, ସେମାନଙ୍କର ଜୀବନରେ ସଂସ୍କୃତି ସହିତ ଯାତ୍ରାଟିକୁ ସତକୁ ସତ ସେତିକି ବେଳେ ଆରମ୍ଭ ହୁଏ। ଆମେ ସେଇ ଯାତ୍ରାଟିକୁ ସମ୍ଭବତଃ ବହୁ ଅପୂର୍ଣ୍ଣତା ମଧ୍ୟରୁ ବହୁ ପୂର୍ଣ୍ଣତା ମଧ୍ୟକୁ ଯାତ୍ରା ବୋଲି କହିପାରିବା। ଅପୂର୍ଣ୍ଣତାର ଅନ୍ତ ନଥାଏ ବୋଲି ପ୍ରାପ୍ତ ପୂର୍ଣ୍ଣତା ଗୁଡ଼ିକର ମଧ୍ୟ ଅନ୍ତ ନାହିଁ। ଜୀବନକୁ ସମୃଦ୍ଧ କରିବା, ସମ୍ପ୍ରସାରିତ କରିବା ଏବଂ ଆହୁରି ଆହୁରି ଲାଗି ଉତ୍ସାହିତ କରିବାକୁ ଶ୍ରୀ ଅରବିନ୍ଦ ସଂସ୍କୃତିର ଲକ୍ଷ୍ୟ ବୋଲି କହିଛନ୍ତି। ଆମକୁ ସତେଅବା ଏକ ଅନୁରୂପ ପ୍ରତିଶ୍ରୁତିର ଯୋଗ୍ୟ କରିବା ଲାଗି ସେ ଆଉ ଏକ ପ୍ରସଙ୍ଗରେ ପୃଥିବୀ ପୃଷ୍ଠରେ ସ୍ୱର୍ଗର ଉପସ୍ଥିତିକୁ ସଂସ୍କୃତି ଆଗରେ ଲକ୍ଷ୍ୟ ରୂପରେ ଆଣି ଥୋଇଛନ୍ତି। ପୁନଶ୍ଚ କେବଳ ସ୍ୱଳ୍ପ ସଂଖ୍ୟକ କେତେକଙ୍କୁ ହିଁ ଉର୍ଦ୍ଧ୍ୱ ଅତ୍ୟୁଚ୍ଚ ଶିଖର ଗୁଡ଼ିକୁ ଉଠାଇ ନେବା ନୁହେଁ, ମାତ୍ର ସବୁ ମନୁଷ୍ୟଙ୍କୁ, ସମଗ୍ର ଜୀବନକୁ ଏବଂ ସର୍ବାଙ୍ଗୀନ ବ୍ୟକ୍ତି ମନୁଷ୍ୟକୁ ଉପର ଆଡ଼କୁ ଆକର୍ଷିତ କରିନେବା, ଜୀବନକୁ ଏକ ଆଧ୍ୟାତ୍ମିକ ଭୂମି ମଧ୍ୟକୁ ଉତ୍ତୋଳିତ କରିନେବା, ଏହିଗୁଡ଼ିକ ହେଉଛି ସଂସ୍କୃତିର ଲକ୍ଷ୍ୟ। ଏବଂ ସଂସ୍କୃତିର କଥା କହିଲା ବେଳେ ମାନସିକ ତଥା ଆଧ୍ୟାତ୍ମିକ ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ଇଚ୍ଛା କରି ଯେପରି ଜୀବନର ବାହ୍ୟ ଭୌତିକ ଦିଗଟିର ଗୁରୁତ୍ୱକୁ ଊଣା କରି ଦିଆ ନଯାଏ, ଶ୍ରୀ ଅରବିନ୍ଦ ସେ ବିଷୟରେ ମଧ୍ୟ ସାବଧାନ କରିଦେଇଛନ୍ତି। ତେଣୁ ସଂସ୍କୃତିର ଯଥାର୍ଥ ସଂଜ୍ଞା ନିରୂପଣ ପ୍ରସଙ୍ଗରେ ଆମର ଆନ୍ଥ୍ରୋପୋଲୋଜି ବା ନୃତତ୍ତ୍ୱ ଠାରୁ ଆରମ୍ଭ କରିକି ମନୋବିଜ୍ଞାନ, ସମାଜ ବିଜ୍ଞାନ, ଏପରିକି ସାହିତ୍ୟରେ ମଧ୍ୟ ବହୁତ ପ୍ରୟାସ ହେଇଛି। କିନ୍ତୁ ଯେତେ ପୁସ୍ତକ ସଂସ୍କୃତି ସମ୍ପର୍କରେ ବାହାରିଛି, କୌଣସି ଜାଗାରେ ସ୍ପଷ୍ଟତଃ ଏହାକୁ ହିଁ ସଂସ୍କୃତି ବୋଲି କୁହାଯିବ ସ୍ଥିର ହେଇପାରିନାହିଁ। ଏଇ ସଂସ୍କୃତି ଯାହାକୁ ଆମେ କହୁଛେ, ତାର ବ୍ୟାଖ୍ୟା କରି ତରୁଣ ଶବ୍ଦକୋଷରେ ଉଲ୍ଲେଖ ରହିଛି ଯେ ସମ୍ ଉପସର୍ଗ କୃ ଏବଂ ତୀର ସଂଯୋଗରେ ସଂସ୍କୃତି ଶବ୍ଦର ନିଷ୍ପନ୍ନ ହେଇଛି। ଅର୍ଥ ଜ୍ଞାନଗତ ଉତ୍କର୍ଷ, ଶିକ୍ଷା ଦ୍ୱାରା ବା ଚର୍ଚ୍ଚା ଦ୍ୱାରା ଲବ୍ଧ ବିଦ୍ୟା, ବୁଦ୍ଧି, ଶିଳ୍ପ, କଳା, ରୁଚି, ନୀତି ଆଦିର ଉତ୍କର୍ଷ। ତେଣୁ ଅଧିକତର ଏହାକୁ ଆମେ ସଂସ୍କାର ଶବ୍ଦର ହିଁ ଏକ ପରିବର୍ତ୍ତିତ ପରିବର୍ଦ୍ଧିତ ରୂପ ବୋଲି କହିପାରିବା, କାରଣ ସଂସ୍କାର ଶବ୍ଦ ମଧ୍ୟ ସମ୍ ଉପସର୍ଗ ସହିତ କୃ ଧାତୁରେ ଅପ୍ରତ୍ୟୟ ଲାଗି ହେଇଛି, ଯାହାର ଅର୍ଥ ହେଉଛି ଶୁଦ୍ଧିକରଣ, ଧର୍ମ ବିହିତ ଅନୁଷ୍ଠାନ ଆଦି ଦ୍ୱାରା ପବିତ୍ରୀକରଣ ବା ଶୋଧନ ବା ପତିତ ଅବସ୍ଥାରୁ ଉଦ୍ଧାର। ଯେଉଁଟା କିଛି ସମୟ ପୂର୍ବରୁ ଆମେ ଏକଥା ମଧ୍ୟ କହିଲେ ଯେ ପୂର୍ଣ୍ଣରୁ ପୂର୍ଣ୍ଣତର ଆଡ଼କୁ ଅଗ୍ରସର ହିଁ ହେଉଛି ସଂସ୍କୃତି। ତେବେ ଏ ପ୍ରସଙ୍ଗରେ ତାର ସଂସ୍କୃତିର ପାରିଭାଷିକ ଶବ୍ଦ ଆମେ ଯଦି ଇଂରାଜୀ କଲଚରକୁ ଯାଉ, କଲଚର ଶବ୍ଦଟି ହେଉଛି ରୋମାନ ଭାଷାର କଲଚରା ଶବ୍ଦରୁ ସୃଷ୍ଟି ହେଇଛି। ଭଦ୍ର ଓ ସୁରୁଚି ସମ୍ପନ୍ନ ବ୍ୟକ୍ତିଙ୍କୁ ରୋମାନମାନେ କଲ୍ଟସ୍ କହୁଥିଲେ, CULTUS। କଲ୍ଟସ୍ ରୋମାନ ଭାଷାର କ୍ରିୟାପଦ କଲିରିରୁ ଉତ୍ପତ୍ତି। କଲିରିର ଦୁଇଟି ଅର୍ଥ ରହିଛି। ଗୋଟିଏ ହେଉଛି କର୍ଷଣ କରିବା ବା ଟୁ କଲ୍ଟିଭେଟ୍ ଓ ଅନ୍ୟଟି ପରିଶୀଳନ କରିବା। ଏଇ ଦୁଇ ଅର୍ଥ ମଧ୍ୟରେ ସାମଞ୍ଜସ୍ୟ ଦେଖାଇ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ରୋମାନ ଦାର୍ଶନିକ ସିସେରୋ ବ୍ୟାଖ୍ୟା କଲେ, ଜମିକୁ କର୍ଷଣ ନ କଲେ ଯେପରି ଭଲ ଉତ୍ପାଦନ ହୁଏ ନାହିଁ, ସେହିପରି ଶିକ୍ଷା ଓ ତାଲିମ ଦ୍ୱାରା ପରିଶୀଳିତ ନହେଲେ ମାନବାତ୍ମା ନଷ୍ଟ ହୁଏ। ଜଣେ ଅମାର୍ଜିତ ଲୋକକୁ ପରିହାସରେ କୁହାଯାଏ, ସେ ଗୋଟିଏ ମାତ୍ର କଲଚର ନୁହନ୍ତି ବା ସେ ଗୋଟିଏ ମାତ୍ର କଲଚର ବୁଝନ୍ତି ଏବଂ ସେଇ ହେଉଛି ଏଗ୍ରିକଲଚର। ପ୍ରକୃତରେ କିନ୍ତୁ କଲଚର ଓ ଏଗ୍ରିକଲଚର ମଧ୍ୟରେ ସାମଞ୍ଜସ୍ୟ ମଣିଷ ପ୍ରାଚୀନ କାଳରୁ ଦେଖିଛି। ଜମିର କର୍ଷଣ ଓ ମାନସର କର୍ଷଣ ବା ବିଚାରର କର୍ଷଣ, ଜୀବନର କର୍ଷଣ, ଏ ସବୁ କର୍ମ ପାଇଁ ଗୋଟିଏ ଶବ୍ଦ ଥିଲା। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଇଂରେଜ ସାହିତ୍ୟିକ ଓ ପଣ୍ଡିତମାନେ କଲଚର ଶବ୍ଦ ସମ୍ବନ୍ଧରେ ଚିନ୍ତା କରିନାହାନ୍ତି ବା ଏହାକୁ କିଛି ଅଧିକ ଅର୍ଥ ପ୍ରଦାନ କରିନାହାନ୍ତି। ଆଲୋଚକମାନେ କହନ୍ତି, ବିଶ୍ୱବିଖ୍ୟାତ ନାଟ୍ୟକାର ସେକ୍ସପିୟର କଲଚର ଶବ୍ଦ ବ୍ୟବହାର କରିଥିବାର ଜଣାଯାଏ ନାହିଁ। ସପ୍ତଦଶ ଶତାବ୍ଦୀର ଦୁଇ ଜଣ ବିଶିଷ୍ଟ ଅଭିଧାନ ପ୍ରଣେତା ସ୍କିନର ଓ ଫ୍ରାନ୍ସିସ୍ ଜୁନିୟସଙ୍କର ଅଭିଧାନ ଦ୍ୱୟରେ କଲଚର ଶବ୍ଦଟି ମିଳେନା। ସେ କାଳରେ ଏଇ କଲଚର ଶବ୍ଦର ଗୁରୁତ୍ୱହୀନତା ଏଥିରୁ ପ୍ରମାଣ କରାଯାଇପାରିବ। ଅଷ୍ଟାଦଶ ଶତାବ୍ଦୀର ବେଲିଙ୍କର ଅଭିଧାନରେ ବଡ଼ ବଡ଼ ସଂକ୍ଷେପରେ କଲଚର ଅର୍ଥ ଦିଆଯାଇଛି, husbandry, tillage, improvement, good education. ଏହାର ଅଳ୍ପ ବର୍ଷ ପରେ ସାମୁଏଲ ଜନସନ୍ ତାଙ୍କର ବିଖ୍ୟାତ ଅଭିଧାନ କହିଲେ, ବିଖ୍ୟାତ ଅଭିଧାନରେ ଉଲ୍ଲେଖ କଲେ, କଲଚରର ପ୍ରଧାନ ଅର୍ଥ ହେଉଛି ଦି ଆର୍ଟ ଅଫ୍ କଲ୍ଟିଭେସନ୍, ମାନସର ଉତ୍କର୍ଷ ସାଧନ କଳା ଇତ୍ୟାଦି ଏହାର ଗୌଣ ଅର୍ଥ। ଗୌଣ ଅର୍ଥରେ କଲଚର ଶବ୍ଦର ବ୍ୟବହାର ପ୍ରାୟ ହେଉନଥିଲା ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ଏତେ କାଳ କଲଚର ବସ୍ତୁତଃ ଏଗ୍ରିକଲଚର ହୋଇ ରହିଲା ବୋଲି ବ୍ୟଙ୍ଗାତ୍ମକ ଭାବରେ କୁହାଯାଏ। ତେବେ ଅଷ୍ଟାଦଶ ଶତାବ୍ଦୀର ଆରମ୍ଭରେ ବିଶିଷ୍ଟ ଇଂରେଜ ପ୍ରାବନ୍ଧିକ ଏଡିସନ୍ ଜଣେ ଭଦ୍ର, ରୁଚିସମ୍ପନ୍ନ ଓ ସଂସ୍କୃତିବନ୍ତ ପୁରୁଷର ଗୁଣାବଳୀ ବର୍ଣ୍ଣନା କରି ଅନେକ ପ୍ରବନ୍ଧ ଲେଖିଲେ। କଲଚର ବା ସଂସ୍କୃତି ଶବ୍ଦଟିକୁ ଆଦୌ ବ୍ୟବହାର ନ କରି। ତେବେ ଏଡିସନ୍ ସଂସ୍କୃତିବନ୍ତ ପୁରୁଷର ଲକ୍ଷଣ ବର୍ଣ୍ଣନା କରିଛନ୍ତି ବୋଲି ଆମେ ଅନୁମାନ କରିପାରିବା ବା ଧରି ନେଇପାରିବା। ତାପରେ ମିଲ୍ଟନ, ସେଲି ଓ ତାଙ୍କର ସମସାମୟିକ ବଡ଼ କବି କେହି କଲଚର ଶବ୍ଦ ବ୍ୟବହାର କରିଥିବାର ଜଣା ନାହିଁ। ତେବେ ୱାର୍ଡସୱାର୍ଥ କର୍ଷିତ ଜମି ଓ ପରିଶୀଳିତ ମାନସ ଉଭୟ ଅର୍ଥରେ କଲଚର ଶବ୍ଦର ପ୍ରୟୋଗ କରିଛନ୍ତି। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଇଂଲଣ୍ଡରେ ଶିକ୍ଷାର ପ୍ରସାର ସହିତ ସଂସ୍କୃତି ସଚେତନତା ଖେଳିଲା। 1869 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ମ୍ୟାଥ୍ୟୁ ଆର୍ନଲ୍ଡଙ୍କର Culture and Anarchy, ସଂସ୍କୃତି ଓ ଅରାଜକତା ସମ୍ବନ୍ଧରେ ଏକ ଯୁଗାନ୍ତକାରୀ ଗ୍ରନ୍ଥ। କବି ହିସାବରେ ଆର୍ନଲ୍ଡ ସୁପରିଚିତ, କିନ୍ତୁ ଜଣେ ଶିକ୍ଷାବିତ୍ ଭାବରେ ସେ ସଂସ୍କୃତି ଆଡ଼କୁ ଆକୃଷ୍ଟ ହେଲେ। ଦୀର୍ଘକାଳ ଇଂଲଣ୍ଡର ସ୍କୁଲ ଇନ୍ସପେକ୍ଟର ରୂପେ କାର୍ଯ୍ୟ କରି ବିଶିଷ୍ଟ ଶିକ୍ଷାବିତ୍ ଭାବେ ଆର୍ନଲ୍ଡ ସେତେବେଳକୁ ସୁନାମ ଅର୍ଜନ କରିଥାନ୍ତି। କଲଚରକୁ ଏଗ୍ରିକଲଚର ଠାରୁ ମୁକୁଳାଇ ସଂସ୍କୃତି ସମ୍ବନ୍ଧରେ ଗ୍ରୀକ୍ ଜାତିର ଧାରଣା ପାଖକୁ ଫେରେଇବା ହେଉଛି ତାଙ୍କର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। ଏବଂ ଏଇ କ୍ରମରେ ଆମେ ଯେତେବେଳେ ମ୍ୟାଥ୍ୟୁ ଆର୍ନଲ୍ଡଙ୍କର କଲଚର ଆଣ୍ଡ ଆନାର୍କି ସମ୍ପର୍କରେ ଆଲୋଚନା କରିବା, ତାର ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି କଲଚର ଆଣ୍ଡ ଆନାର୍କିରୁ। କହିବା ବାହୁଲ୍ୟ ଯେ ଭାବୁକମାନଙ୍କ ମଧ୍ୟରେ ବା ଇଂଲଣ୍ଡ ଭିତରେ ତାହା ଆଉ ସୀମାବଦ୍ଧ ହୋଇ ରହିଲା ନାହିଁ। ଅବଶ୍ୟ ଆର୍ନଲ୍ଡଙ୍କ ବହିରୁ ପ୍ରେରଣା ପାଇ ଫ୍ରାନ୍ସ ବା ଜର୍ମାନ ଜାତି ସଂସ୍କୃତି ସମ୍ପର୍କରେ ଚିନ୍ତା କରିବାକୁ ଆରମ୍ଭ କଲେ କହିବା ଭୁଲ ହେବ। କଥା ହେଉଛି, ଆର୍ନଲ୍ଡ ବହି ଲେଖିଲା ବେଳକୁ ୟୁରୋପୀୟ ମାନସରେ ସଂସ୍କୃତି ଚିନ୍ତା ପ୍ରବେଶ କରିଥାଏ। ଗତ 100 ବର୍ଷ ଭିତରେ ଇତିହାସର ଦର୍ଶନ ଓ ସଂସ୍କୃତିର ରୂପରେଖ ତଥା ଉତ୍ଥାନ ପତନର କାରଣମାନଙ୍କ ସମ୍ପର୍କରେ ଯେତେ ଗଭୀର ଆଲୋଚନା ହେଇଛି, ତାହା ଅଭୂତପୂର୍ବ। ଜର୍ମାନର ଡିଲଥେ, ମାକ୍ସ ୱେବର, ସ୍ପେଙ୍ଗଲର, ଇଟାଲୀର ବେନେଡିଟା କ୍ରୋତା, ସ୍ପେନର ଅର୍ଟେଗା ଗାସେଟ୍, ଫ୍ରାନ୍ସର କାଣ୍ଟେ, ବର୍ଗସ, ଇଂଲଣ୍ଡର କଲିଂଉଡ ଓ ଟଏନବି ପ୍ରଭୃତି ଇତିହାସର ମହାନ ମହାନ ବ୍ୟାଖ୍ୟାକାରମାନେ ସଂସ୍କୃତି ଓ ସଭ୍ୟତା ଉପରେ ବିଭିନ୍ନ ଦିଗରୁ ଆଲୋକପାତ କରିଛନ୍ତି। ସେମାନଙ୍କର ଇତିହାସ ସମ୍ପର୍କିତ ତତ୍ତ୍ୱକୁ ବାଦ ଦେଇ ଏତେ ମନ୍ଥନ ପରେ ବି ସଂସ୍କୃତିର ଯେଉଁ ସହଜ ରୂପଟି ଆତ୍ମପ୍ରକାଶ କଲା, ତାର ଜନ୍ମ ପ୍ରାଚୀନ ଗ୍ରୀସ୍ ବୋଲି ଚିହ୍ନିବାରେ ବିଶେଷ ଅସୁବିଧା ହେଲା ନାହିଁ। ସଂସ୍କୃତିର ମହାନ ପୀଠ ଓ ସଂସ୍କୃତିର ଜନନୀ ଗ୍ରୀସରୁ ସଂସ୍କୃତିର ମୂର୍ତ୍ତି ଉଦ୍ଧାର ହେବା ଯଥାର୍ଥ ମନେ ହୁଏ। ଗ୍ରୀକମାନେ ସଂସ୍କୃତିକୁ କେଉଁ ରୂପରେ ବର୍ଣ୍ଣନା କରିଥିଲେ, ତାର ଅପୂର୍ବ ବିଶ୍ଳେଷଣ ୱେର୍ମର ଜ୍ୟାଗର 1946 ମସିହାରେ ପ୍ରକାଶିତ ତାଙ୍କର ପ୍ରସିଦ୍ଧ ପୁସ୍ତକ Paideia the Ideas of Greek Culture ଗ୍ରନ୍ଥରେ କଲେ। ଗ୍ରୀକମାନେ ବୁଝିଥିଲେ ଯେ ସଂସ୍କୃତିର ଧାରା ତିନୋଟି: ଟ୍ରୁଥ୍, ସୌନ୍ଦର୍ଯ୍ୟ ଓ ନୈତିକ ଶୁଦ୍ଧତା। ଭାରତବର୍ଷରେ ଯେପରି ସତ୍ୟ, ଶିବ, ସୁନ୍ଦରର ଆରାଧନା ସହିତ ଅଦ୍ଭୁତ ସାମଞ୍ଜସ୍ୟ ରହିଛି, ଭାରତ ଗ୍ରୀସ୍ ମଧ୍ୟରେ ମଧ୍ୟ ସେଇ ସମାନ କଥା। ଗ୍ରୀକ୍ ଜାତି ସତ୍ୟ, ଶିବ, ସୌନ୍ଦର୍ଯ୍ୟର ଅନ୍ୱେଷଣକୁ ସଂସ୍କୃତି ବୋଲି ଧରି ନେଇଥିଲା। ତେବେ ଗୋଟିଏ ଜାତିର ସଂସ୍କୃତି କଥା କହିଲା ବେଳେ ଆମେ ନିଃସନ୍ଦେହ ଏକଥା ମନେ ରଖିପାରିବା, ଏଇ ସତ୍ୟ, ଶିବ, ସୁନ୍ଦରକୁ ଖୋଜିବା, ପାଇବା ଗୋଟିଏ ଜାତିର ଚିତ୍ତାକାଶରେ ପ୍ରତିଫଳିତ ହୋଇ ଯେଉଁ ଇନ୍ଦ୍ରଧନୁ ସୃଷ୍ଟି କରେ, ତାହାରି ନାମ ହେଉଛି ସଂସ୍କୃତି। ଆଉ ଥରେ ମଧ୍ୟ ଏକଥା କୁହାଯାଇପାରିବ, ବିଶିଷ୍ଟ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଏ ପ୍ରସଙ୍ଗରେ କହିଛନ୍ତି ଯେ ସତ୍ୟ, ଶିବ, ସୁନ୍ଦରକୁ ଖୋଜିବା ଓ ପାଇବା ଜାତିର ଚିତ୍ତାକାଶରେ ପ୍ରତିଫଳିତ ହୋଇ ଯେଉଁ ଇନ୍ଦ୍ରଧନୁ ସୃଷ୍ଟି କରେ, ତାହାରି ନାମ ସଂସ୍କୃତି। ବିନା ସଂସ୍କୃତିରେ ମଧ୍ୟ ଆକାଶ ସୁନ୍ଦର, ଇନ୍ଦ୍ରଧନୁ ତାର ସୌନ୍ଦର୍ଯ୍ୟକୁ ବଢ଼େଇ ଦିଏ। ଜୀବନରେ ସଂସ୍କୃତିର ଭୂମିକା ସେଇଭଳି।
ସଂସ୍କୃତି ଜୀବନକୁ ଅଧିକ ଅର୍ଥପୂର୍ଣ୍ଣ ଓ ମୂଲ୍ୟ ପ୍ରଦାନ କରେ। ଆହାର, ନିଦ୍ରା, ମୈଥୁନର ଜାନ୍ତବ ଅସ୍ତିତ୍ୱରୁ ମୁକୁଳାଇ ସଂସ୍କୃତି ମଣିଷ ଆଗରେ ବଞ୍ଚିବାର ନୂଆ ନୂଆ ଦିଗ ଫିଟାଇ ଦିଏ। ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ସାହିତ୍ୟ ପ୍ରଭୃତି ଜୀବନକୁ ଅଧିକ ସ୍ୱାଦିଷ୍ଟ କରନ୍ତି, ଯାହାଦ୍ୱାରା ଜୀବନର ସ୍ୱାଦ ବଢ଼େ ନାହିଁ, ଗୁଣାତ୍ମକ ବିକାଶ ଘଟେ ନାହିଁ, ତାହା ସଂସ୍କୃତିର ଅନ୍ତର୍ଗତ ହୋଇ ନପାରେ। ଏହି କ୍ରମରେ ଏକଥା କୁହାଯାଇପାରିବ ଯେ ସଭ୍ୟତା ହେଉଛି ସମାଜର ବହିରଙ୍ଗ ଓ ବାହ୍ୟ ଚଳଣିର ରୂପାୟନ, କିନ୍ତୁ ସଂସ୍କୃତି ମାଧ୍ୟମରେ ଜାତିର ଆତ୍ମା ପ୍ରତିଫଳିତ ହେଇଥାଏ। ସଂସ୍କୃତି ଏକ ପ୍ରବହମାନ ଧାରା। ଶରତ ମହାନ୍ତି ତାଙ୍କର ପ୍ରବନ୍ଧରେ ଗଙ୍ଗାର ଧାରା ବୋଲି କହିଛନ୍ତି, କିନ୍ତୁ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ତାକୁ ନଦୀର ଧାରା ଭାବରେ ଉପସ୍ଥାପନ କରନ୍ତି। ଏହା ସମାଜ ଜୀବନକୁ ସର୍ବତୋ ଭାବେ ଅନୁପ୍ରାଣିତ କରିଥାଏ ଏବଂ ତାହା ପୁଣି ହେଇଥାଏ ଜାତୀୟ ଜୀବନରେ ପ୍ରଗତିର ଆଲୋକବର୍ତ୍ତିକା। ମାନବେତର ଜୀବ, ଇତର ପ୍ରାଣୀ, ଛପନା କଟି ଜୀବ, ଏମାନେ ହେଉଛନ୍ତି ଆବଦ୍ଧ, କିନ୍ତୁ ଦିଗନ୍ତ ବିସ୍ତାରୀ। ମଣିଷର ଜୀବନ ନିଜର ବ୍ୟକ୍ତିତ୍ୱକୁ ସେ ଚିହ୍ନେ, ସଚେତନ ହୁଏ, ଉନ୍ମେଷିତ କରିଥାଏ ଏବଂ ଏସବୁ କିଛି ସମ୍ଭବ ହୁଏ କେବଳ ସଂସ୍କୃତିର ବଳିଷ୍ଠ ରୂପାୟନରେ। ସାଂସ୍କୃତିକ ବଳୟ ମଧ୍ୟରୁ ମାନବ ଜୀବନରେ ମାନବିକତାର ଉଦ୍ଭବ ଘଟିଥାଏ। ମଣିଷ ଜୀବନରେ ସ୍ୱଭାବତଃ ପଶୁ ପ୍ରବୃତ୍ତିର ପ୍ରାବଲ୍ୟ ରହିଥିଲେ ମଧ୍ୟ ସାଂସ୍କୃତିକ ପ୍ରେରଣାରେ ତାହାକୁ ମଣିଷ ଅତିକ୍ରମ କରି ମାନବିକତାର ପରିଚୟ ପ୍ରଦାନ କରିଥାଏ। ସେଥିପାଇଁ ସମ୍ଭବତଃ ପଠାଣି ପଟ୍ଟନାୟକ ଏକ ଆଲୋଚନାରେ ଉଲ୍ଲେଖ କରିଛନ୍ତି, ଯେଉଁ ଜାତିର ସଂସ୍କୃତି ଯେତେ ଉନ୍ନତ, ସେଠାରେ ଅଙ୍ଗୀଭୂତ ମନୁଷ୍ୟଗଣ ଅଧିକ ସଂସ୍କୃତି ସମ୍ପନ୍ନ ଓ ପ୍ରଗତିଶୀଳ। ତେବେ ସଂସ୍କୃତି ନିଃସନ୍ଦେହ ହେଉଛି ଏକ ଜ୍ଞାନଗତ ଉତ୍କର୍ଷ। ଏହା ଲବ୍ଧ ବିଦ୍ୟା ବୁଦ୍ଧି, ଶିଳ୍ପକଳା, ରୀତିନୀତି ବା ରୁଚିର ଉତ୍କର୍ଷ। ଭୌତିକ ଐଶ୍ୱର୍ଯ୍ୟ ଗୋଟିଏ ଜାତିର ଉନ୍ନତିର ସର୍ବଶ୍ରେଷ୍ଠ ପରିଚୟ ନୁହେଁ। ସେଥିପାଇଁ ଆମେ ଅତ୍ୟନ୍ତ ବିକଶିତ ରାଷ୍ଟ୍ର ଆମେରିକାକୁ ମଧ୍ୟ ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର ବୋଲି କଦାପି କହିପାରିବା ନାହିଁ। ସଂସ୍କୃତି ସାଧାରଣ ଭାବରେ କହିଲେ ହେବ ଯାହାର ଜ୍ଞାନଗତ ଉତ୍କର୍ଷ ରହିଛି ଏବଂ ସେଇ ଉତ୍କର୍ଷ ଶିକ୍ଷା ଦ୍ୱାରା ବା ଚର୍ଚ୍ଚା ଦ୍ୱାରା ଲାଭ କରାଯାଇପାରେ। ଶିଳ୍ପକଳାର ଉତ୍କର୍ଷ ମଧ୍ୟ ତାର ଅନ୍ତର୍ଗତ। ଏହା ବ୍ୟକ୍ତିତ୍ୱର ଉନ୍ମେଷ କରିଥାଏ। ରୁଚି ରୀତିନୀତିର ମଧ୍ୟ ଉତ୍କର୍ଷ ସାଧିତ ହୁଏ, ବ୍ୟକ୍ତିତ୍ୱର ଉନ୍ମେଷ ହୁଏ, ମାନବିକତାର ଉଦ୍ଭବ ଓ ପରାକାଷ୍ଠା ମଧ୍ୟ ସଂସ୍କୃତି ମାଧ୍ୟମରେ ମିଳେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଇତ୍ୟାଦି ଗୁଣ ଦ୍ୱାରା ମଣିଷ ନିଜକୁ ପରିଚାଳିତ କରେ। ବିଦ୍ୟାବୁଦ୍ଧି ଦ୍ୱାରା ପ୍ରଗତିଶୀଳ ହୁଏ। ଯାବତୀୟ ଦୁର୍ବଳତା ବିରୁଦ୍ଧରେ ଅକ୍ଳେଶରେ ମୁକାବିଲା କରିବାର ସାହସ ପାଏ। ସଂସ୍କୃତି ଏକ ପ୍ରବହମାନ ଧାରା। ସଂସ୍କୃତି ସମାଜ ଜୀବନକୁ ସର୍ବତୋ ଭାବେ ଅନୁପ୍ରାଣିତ କରେ। ସଂସ୍କୃତି ଜାତୀୟ ଜୀବନର ପ୍ରଗତି ପଥରେ ଆଲୋକବର୍ତ୍ତିକା। ସାହିତ୍ୟ ହେଉଛି ସଂସ୍କୃତିର ସୃଷ୍ଟି ସମ୍ପଦ, ଏକ ଅଭିବ୍ୟକ୍ତିର ମାର୍ଗ। ସଂସ୍କୃତି ଚଳନଶୀଳ, ସମ୍ପ୍ରସାରଣଶୀଳ, ଗତିଶୀଳ। ସମାଜ ଓ ସଂସ୍କୃତିର ସମ୍ପର୍କ ଅତ୍ୟନ୍ତ ନିବିଡ଼। ତେଣୁ ସଂସ୍କୃତି ଏକ ପ୍ରେରଣା, ଏକ ଅନ୍ୱେଷା, ଏକ ସତତ ଉଦ୍ୟମ। ସଂସ୍କୃତି ଜୀବନର ସତ୍ୟକୁ ଆବିଷ୍କାର କରେ। ସଂସ୍କୃତି ଏକ ସମ୍ପତ୍ତି ନୁହେଁ, ଏହା ସାମୂହିକ ଜୀବନ। ସଂସ୍କୃତି ଏକ ସତତ ଚାରଣ ଭୂମି। ସଂହତିର ଇତିହାସ ସତତ ସଂଘର୍ଷର ଆହ୍ୱାନ। ସଂସ୍କୃତିର ଇତିହାସ ହେଉଛି ସତତ ସଂଘର୍ଷର ଆହ୍ୱାନ, ପୁଣି ଜବାବ ଦେବାର ଇତିହାସ ବୋଲି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଉଲ୍ଲେଖ କରିଛନ୍ତି। ସମାଜ ହେଉଛି ଶରୀର, ସଂସ୍କୃତି ହେଉଛି ତାର ଆତ୍ମା। ସମାଜର ବିଲୟ ହେଇପାରେ, କିନ୍ତୁ ସଂସ୍କୃତିର ସ୍ଥିତି ଚିରବିଦ୍ୟମାନ। ସଭ୍ୟତାର ବିଲୟ ଅଛି, କିନ୍ତୁ ସଂସ୍କୃତିର ବିଲୟ ନାହିଁ। ସଂସ୍କୃତି ଗତିଶୀଳ, ପରିବର୍ତ୍ତନଶୀଳ। ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ଗ୍ରନ୍ଥରେ ଚିତ୍ତରଞ୍ଜନ ଦାସ ଏ ପ୍ରସଙ୍ଗରେ ଆଲୋଚନା କରି କହିଛନ୍ତି ଯେ ଆଗ ଭାଷା, ତାପରେ ସାହିତ୍ୟ। ସାହିତ୍ୟ ହେଉଛି ସଂସ୍କୃତିର ଜୀବନ ସତ୍ତା। ସାହିତ୍ୟ ହେଉଛି ସଂସ୍କୃତିର ସନ୍ତକ ଓ ପରିମାପକ। ସଂସ୍କୃତି ସାହିତ୍ୟକୁ ଏକ ନିର୍ଦ୍ଦିଷ୍ଟ ଆକାର ଓ ସ୍ୱଭାବ ଦିଏ। ସାହିତ୍ୟ ସଂସ୍କୃତି ଲାଗି ଏକ ଦର୍ପଣର କାର୍ଯ୍ୟ କରେ। ସାହିତ୍ୟ ଯେକୌଣସି ସଂସ୍କୃତିକୁ ଏକ ଆତ୍ମଦର୍ଶନର ଅବକାଶ ଆଣି ଯୋଗାଇ ଦେଇଥାଏ। ସଂସ୍କୃତି ସାହିତ୍ୟର ପଛେ ପଛେ ଥାଏ, ପୁଣି ପୁରୋଭାଗରେ ବି ରହିଥାଏ। ସଂସ୍କୃତି ସାହିତ୍ୟକୁ ପୁଷ୍ଟିବନ୍ତ କରୁଥାଏ, ମଣିଷ ଓ ସମାଜର ଦୃଷ୍ଟିଭଙ୍ଗୀକୁ ନିର୍ମଳ କରୁଥାଏ ଓ ବ୍ୟକ୍ତି ରୂପକ ଭୂମିଟିକୁ ମଧ୍ୟ ନିରୂପଣ କରୁଥାଏ। ସଂସ୍କୃତି ହେଉଛି ଏକ ପ୍ରେରଣା, ବ୍ୟକ୍ତିଗତ ଓ ସାମୂହିକ ଆତ୍ମ ଆବିଷ୍କାରର ପ୍ରେରଣା। ସଂସ୍କୃତି ଏକ ଗୁଣାତ୍ମକ ଆସ୍ପୃହା। ବ୍ୟକ୍ତିଗତ ଜୀବନରେ ତାହା ମୂଳତଃ ଅନ୍ୟ ସବୁ ମଣିଷଙ୍କ ସହିତ ଏକ ଅନ୍ତଃଭାବ ସ୍ତରରେ ସମ୍ମିଳିତ ହୋଇ ରହିବାର ଏବଂ ପରସ୍ପରକୁ ସମୃଦ୍ଧିମନ୍ତ କରିବାର ଆକାଂକ୍ଷା ଏବଂ ସାମୂହିକ ଜୀବନରେ ତାହା ଯେଉଁଗୁଡ଼ିକର ମାଧ୍ୟମରେ ଆପଣାକୁ ଅଭିବ୍ୟକ୍ତ କରି ଆଣିବାର ବାସନା ରଖିବ, ତାହା ପ୍ରତ୍ୟେକ ମନୁଷ୍ୟକୁ ସମଗ୍ର ଓ ସୁନିପୁଣ ଭାବରେ ବିକଶିତ ହୋଇ ଆସିବାର ପରିବେଶଟିକୁ ଯୋଗାଇ ଦେଇପାରୁଥିବ। ସଂସ୍କୃତି ଏକ ଅନ୍ୱେଷଣ, ଏକ ସତ ଉଦ୍ୟମ, ସତ ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ ହେବାର ଏକ ଉଦ୍ୟମ। ସଂସ୍କୃତି ଜୀବନର ସତ୍ୟଗୁଡ଼ିକୁ ହିଁ ଆବିଷ୍କାର କରି ସେଗୁଡ଼ିକୁ ଜୀବନ ମଧ୍ୟରେ ଉକୁଟାଇ ଦେଇପାରିବାର ଲାଗି ସ୍ପର୍ଦ୍ଧା ରଖିଥାଏ। ସଂସ୍କୃତି ଏକ ସମ୍ପତ୍ତି ନୁହେଁ, ତାହା ଏକ ଜୀବନ। ସଂସ୍କୃତି ସେଇ ଜୀବନର ଏକ ବିପୁଳତାର ସମ୍ଭାବନା ରୂପେ ଜୀବନର ଯାବତୀୟ ପ୍ରୟାସ ଏବଂ ପ୍ରେରଣା ମଧ୍ୟରେ ସମାବିଷ୍ଟ ବି ହୋଇ ରହିଥାଏ। ସଂସ୍କୃତି ମୂଳତଃ ଏକ ସତଚାରଣାର ଭୂମି। ସଂସ୍କୃତିର ଇତିହାସ ହେଉଛି ସତ ସଂଘର୍ଷର ଇତିହାସ, ଆହ୍ୱାନ ଶୁଣି ଆହ୍ୱାନର ଜବାବ ଦେବାର ଇତିହାସ, ସୋପାନ ପରେ ସୋପାନ ଅତିକ୍ରମ କରିବାର ଇତିହାସ। ଆଜି ଏତିକି ଥାଉ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ପରବର୍ତ୍ତୀ ସମୟରେ ପୁଣି ଆମେ ଆଲୋଚନା କରିବା। ନମସ୍ତେ, ଧନ୍ୟବାଦ।